ବର୍ଷା ଗଛରେ ଶୋଇଛୁ, ହାତୀ ଆଇଲା ଖାଉଛି ଖାଉଛି, ଆମେ ଆଉ କିଛି କହିପାରୁନୁ। ଫରେଷ୍ଟ ରେଞ୍ଜରକୁ ଫୋନ୍ କଲେ ସେ ଉଠୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆଉ ଯଦି ନହେଲେ ଆପଣ କରୁଛୁ ବିଲ ଖର୍ଚ୍ଚ କରିବି, ରସି ଲଗେଇ ମରିବ ଆଉ କ'ଣ।
ଚାଷୀଙ୍କ ନିଦ ହଜାଇ ଦେଇଛନ୍ତି ହାତୀପଲ। ଦଳ ଦଳ ହାତୀ ଆସି ଖାଇଯାଉଛନ୍ତି ଥୋଡ଼ା ଥୋଡ଼ା ଧାନ କେଣ୍ଡା। ଧାନ ଭଲରେ ପାଚି ନଥିବା ବେଳେ ହାତୀପଲ ଯାହା ଖାଇବା କଥା ଖାଉଛନ୍ତି, ତାଠୁ ବେଶୀ ଦଳିମକଚି ନଷ୍ଟ କରିଦେଉଛନ୍ତି। ଫଳରେ ଚାଷୀ ତରବରିଆ ଭାବେ ଅଧା ପାଚିଲା ଧାନକୁ କାଟିବାକୁ ବାଧ୍ୟ ହେଉଛନ୍ତି। ଉଭୟ କେନ୍ଦୁଝର ଏବଂ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ ଚାଷୀ ଭୋଗୁଛନ୍ତି ସମାନ ଦଶା। କେଉଁଠି ଚାଷୀ ଗଛ ଉପରେ ମଞ୍ଚା ବାନ୍ଧି ଟିଣ ବାଡ଼ଉଛି ତ ଆଉ କେଉଁଠି ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି।
କାଟି ପକାଉଛୁ ପରା, ହାତୀ ଯେ ଖାଇ ଦେଉଛନ୍ତି। ହାତୀକା ଖେଦି ଦିଅ ଆଉ ଯାଉ ପଳାଉଁ ତ ଆଉ କେତେ ଜଗିବୁ ରାତି ପାହାନ୍ତି କେତେ? ରାତିରେ ନିଦ ନାହିଁ, ଦିନରେ ଭୋକ ନାହିଁ। ହାତୀ ଖେଦୁଛୁ, ହାତୀ ଖେଦି କରି ପାର କରିଦିଅ।
କଞ୍ଚା ବୁଦା କ'ଣ କରିବ? ହାତୀ ଇଏରେ କାଟି ହେଉଛୁ, ଆଉ କ'ଣ କରିବୁ? ହାତୀ ଯାହା ତ ଖାଇଛି, ଆଗରୁ ଖାଇଥିଲେ 6 ଏକର ବାଉଣ୍ଡ୍ରିରୁ ମାନେ 3 ଏକର ଖାଇଥିଲେ। 3 ଏକରରୁ ମାନେ ହାତୀ ଖାଇଛନ୍ତି, ତା ଫରେଷ୍ଟ ବାଲାକୁ ଦେଇଛି।
ଏ ହେଉଛି କେନ୍ଦୁଝର ଜିଲ୍ଲାର ଦୃଶ୍ୟ। ଏଠି ବନ କର୍ମଚାରୀ ଆସି ପହଞ୍ଚିଛନ୍ତି। ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ବେଳେ ଲୋକଙ୍କୁ ସତର୍କ କରାଉଛନ୍ତି।
ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛୁ, ହାତୀ ଗୋଡ଼େଇବାକୁ କୌଣସି ଭାଇମାନେ ଜଙ୍ଗଲ ଭିତରେ ପ୍ରବେଶ କରନ୍ତୁ ନାହିଁ।
ହେଲେ ଏସବୁ କିଛି କାମ ଦେଉନି। ନିଜ ଫସଲକୁ ହାତୀ କବଳରୁ ଉଦ୍ଧାର କରିବା ପାଇଁ କଞ୍ଚା ହେଉ ପଛେ ତରବର ହୋଇ ଧାନ କାଟି ନେଉଛନ୍ତି ଚାଷୀ। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ସଦର, ଚମ୍ପୁଆ, ପାଟଣା, ତେଲକୋଇ ଅଞ୍ଚଳରେ ଶତାଧିକ ବଣୁଆ ହାତୀ ଧାନ ଫସଲ ବ୍ୟାପକ ନଷ୍ଟ କରିଚାଲିଛନ୍ତି। ସେହିପରି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ କସିକିଆରୀ, ବାରିମୂଳ, ଧାନପଲ୍ଲା, ବଡ଼ମ୍ବା ନିଜିଗଡ଼, ଯୋଡ଼ାମ୍ବ, ବାଣପୁର ଆଦି ଅଞ୍ଚଳରେ ମଧ୍ୟ ହାତୀ ଚାଷୀଙ୍କୁ ନାକେଦମ କରିସାରିଲେଣି।
ଫରେଷ୍ଟ ବାବୁ ଡାକିଲୁ, ଫରେଷ୍ଟ ବାବୁ ଶୁଣିଲେନି। ରେଞ୍ଜ ବାବୁ କହିଲେ, ରେଞ୍ଜ ବାବୁ ଆସିକି କହିଲେ, ବନ୍ଧ ଟିକେ ଆସିଲେ, ବନ୍ଧଟେ ଦେଖିଲେ, ଇଏ କହିଲେ ଯଦି ହାତୀ ଆସୁଛନ୍ତି ତୁମେ ଫୋନ୍ କରିବ, ଆମେ ଆସିବୁ। ଫୋନ୍ କରିବୁ, କେହି ଆସିଲେନି। ରାତି 12ଟା ବେଳକୁ ଫୋନ୍ କଲା ଫୋନ୍ ଉଠେଇଲେନି କେହି। ଆମେ ଏକୁଟିଆ ଭାଡ଼ି ଶୋଇଛୁ, ହାତୀ ପରେ ପଛରେ ହୁଆ ତିନିଟା ଟିଣ ବାଡ଼େଇଲୁ, କେହି ହାତୀ ଶୁଣିଲେନି। ସବୁ ଯାକ ଖାଇ ଖାଇ ଗଲେ। ଯଦି ଖାଇକି ମୁଣ୍ଡିଆ ମାରିଲୁ, ପାଁ ପଶିଗଲୁ, କହିଲେ ତୁମେ ଯା ଯା ମହାଲକ୍ଷ୍ମୀ। ଯେତେ କେହି ଶୁଣିଲେନି ଆମ କଥା, କେହି ଶୁଣିଲେନି। ସେଠୁ ଆମେ ରାତି 12ଟା କ'ଣ କରିବୁ? କର୍ମ ଠୁକିରେ ରହିଲୁ, ସେଠୁ ଭାଡ଼ି ଶୋଇ କଲୁ, ସେ ତାର ଖାଇ ଖାଇକି ସବୁ ଯାକ ଗଲେ।
ଫରେଷ୍ଟ ବିଭାଗ ଗଲେ ସେ ନାହାନ୍ତି, ରେଞ୍ଜର ବିଭାଗ ଗଲେ ସେ ନାହାନ୍ତି। ଡିଏଫ୍ ବିଭାଗ ଗଲି ଯେ ସେ କହିଲେ ରେଞ୍ଜର ବୁଝିବେ, ରେଞ୍ଜର ବି ଆସିଲେନି। ଆଜ୍ଞା, ବର୍ତ୍ତମାନ ଏତେ ଟଙ୍କା କରଜ କରିକି ଆଣିଥିଲୁ, ଯେ ଋଣ କରିକି ଆଣିଥିଲୁ, ଆର ଥର କରଜ କରିକି ଆଣିଥିଲୁ, ଯେ ତାଙ୍କୁ ନ ସୁଝି ପାରିବୁ। ବର୍ତ୍ତମାନ ଆମେ କ'ଣ କରିବୁ? ବର୍ତ୍ତମାନ ଶେଷକୁ ଏ ବିଲରେ ମରିବୁ, ଆଉ କ'ଣ କରାଯାଏ?
ଏ ସମ୍ପର୍କରେ ବାରମ୍ବାର ଚାଷୀ ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ମିଳୁନି। ଅନ୍ୟପଟେ ବନ କର୍ମଚାରୀ ହାତୀ ଉପଦ୍ରବକୁ ସ୍ୱୀକାର କରିବା ସହ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହାତୀ କେତେବେଳେ କୁଆଡ଼େ ଯାଉଛି, ତାର କିଛି ତାର ରୁଟ୍ଟା ମୋଟେ ଜାଣି ହେଉନାହିଁ। ଆଜି ଏଇଠି ଗୋଟେ ଜାଗା ସନ୍ଧ୍ୟାବେଳକୁ ଅଛି, ସେ 12 କିଲୋମିଟର 15 କିଲୋମିଟର ଦୂରରେ ପୁଣି ରାତି 2ଟା ବେଳେ ଯାଇ ପହଞ୍ଚିବ। ରାତିରେ ତାକୁ ଟ୍ରାକିଂ କରିବା ବି ସମ୍ଭବ ହେଉନି। ପୁରା ନ ପାଚିଲେ ବି କାଟି ଦେଉଛନ୍ତି, ଏଇଟା ସତ। ଆମେ ଚେଷ୍ଟା କରୁଛୁ ତାଙ୍କୁ ଯେଉଁ ଜାଗାରେ ବି ହାତୀ ଧାନ ଖାଉଛି, ଲୋକମାନଙ୍କୁ କ୍ଷତିପୂରଣ ଦେବୁ ଏବଂ ଜଲ୍ଦି ଦେବୁ।
ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ ଏବଂ କେନ୍ଦୁଝରରୁ ପ୍ରଣବ ପାଣିଙ୍କ ରିପୋର୍ଟ, ଓଟିଭି।